ତ ଆଜିକି 3 ବର୍ଷ ହେଲା ଭିଡ଼ିଓ ବନାଉଛି। ପ୍ରଥମେ ଚାଲି ଚାଲି, ସେକେଣ୍ଡରେ ସାଇକେଲରେ ଆଉ ଥାର୍ଡରେ ବାଇକ୍ରେ। ଆଉ ଆଜି ଯାଏଁ ବି ସପୋର୍ଟ ନାହିଁ। ଏଇ ବର୍ଷ କ'ଣ ମିଳିପାରିବ କି? ବତେଇଦେବ ୟାର। ହ୍ୟାଲୋ ଆର୍ କେ ଫ୍ୟାମିଲି ଯୋଡ଼ି ଥିବା ଭାଇ ଭଉଣୀ ମାନେ, କେମିତି ଅଛ? ବହୁତ ବଢ଼ିଆ ଥିବ। ତ ମୁଁ ସନି ଆଣ୍ଡ ଆପଣଙ୍କ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଛି ଆର୍ କେ ଫ୍ୟାମିଲି ଦେଖିପାରୁଥିବ ରାତି 7ଟା ବେଳେ, ଆଣ୍ଡ ରାତି ନୁହଁ ତ ସଞ୍ଜ ହିଁ କହିଲେ ହବ। ଆଣ୍ଡ ଆଜିର କିଛି ଏମିତି ପ୍ଲାନ୍ ଥିଲା କି ସକାଳ ପୂର୍ବରୁ ଭିଡ଼ିଓ ବନେଇକି ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଦେଖେଇଥାନ୍ତି, କିନ୍ତୁ ହେଲାନି ଏଇଟା, କାହିଁକି ନା ଯାହା ବି କିଛି ଆଜି ହେଉଛି ମାସ ଲାଷ୍ଟ ଆଣ୍ଡ ରୁମ୍ ବଗେରା ସବୁ କିଛି ଛାଡ଼ା ହେଉଛି ଆଣ୍ଡ ନୂଆ ଯାହା ବି କିଛି କ'ଣ ଆମ ଲାଇଫ୍ରେ ଘଟିଛି ସେଇଟା ବି ତୁମମାନଙ୍କୁ ବତେଇଥିଲା। ତ ସେଥିଲାଗି ସବୁ କିଛି ଖତମ କରିକି କାମ ବଗେରା ବାସ୍ ତମ ସହିତ ଦେଖା ହେଲି ସେଥିଲାଗି, କାହିଁକି ନା ଯଦି ମୁଁ ଏଇ ଜିନିଷଟା କରିବି ନା ପରଫେକ୍ଟଲି କରିବି ଆଣ୍ଡ ତମମାନଙ୍କୁ ପୁରା ପରଫେକ୍ଟଲି ଯାହା ବି କିଛି ହେଇଛି ଆଣ୍ଡ ଯାହା ବି କିଛି ଡିସିସନ୍ ନେଇଛି ଆଣ୍ଡ ମୋ ଲାଇଫ୍ରେ ଯାହା ବି କିଛି ଟୁଇଷ୍ଟ ଆସିଛି ସବୁ ତମମାନଙ୍କୁ ବତେଇବା ପାଇଁ ଫାଇନାଲି ଗୋଟେ ଟାଇମ୍ ଖୋଲିଦେଲି। ସେଇ ଟାଇମ୍ଟା ଏବେ ତମ ସହିତ ଦେମି। ଆଣ୍ଡ ଏବେ ନା ଅଛି ମୁଁ ଛାତ ଉପରେ ଦେଖିପାରୁଥିବ। ଆଣ୍ଡ ଛାତ ଉପରେ ତମମାନଙ୍କୁ ଅଲରେଡ଼ି ଏଇ ଛାତ ଉପରେ ସକାଳେ ସକାଳେ ତମମାନଙ୍କୁ ଗୋଟେ କଥା କହିଥିଲି ଯେବେ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଏଇ ଯେଉଁ ଦେଖିପାରୁଥିବ ଏଇ ସାଇଡ଼୍ର ଭ୍ୟୁ ଦେଖିପାରୁଥିବ କେତେ ସୁନ୍ଦର ଦେଖାଯାଉଛି ପୁରା ସିଟି ଏରିଆଟା। ତ ସେଇଟାକୁ ତମମାନଙ୍କୁ ଦେଖେଇବି ବୋଲି ତ ରାତିରେ। ତ ଆଜି ସେଥିଲାଗି ମୁଁ ପୁରା ସବୁ କିଛି କାମ ଖତମ କରିଦେଇଛି ଆଣ୍ଡ ଗୋଟେ ଟାଇମ୍ ଦେବି ଯେଉଁଟାକି ହଁ ତମମାନଙ୍କୁ ଦେଖେଇବି ଆଣ୍ଡ ମୁଁ ବି ଦେଖିବି। ପୁରା ରାତିରେ ଏନ୍ଜୟ କରିବା ମସ୍ତ ଲାଗିବ ଭାଇ, ପୁରା ଗଜବ ଲାଗିବ। ଆଣ୍ଡ ତମେ ଯଦି ଦେଖିବା ପାଇଁ ଚାହୁଁଛ ନା ତମମାନଙ୍କୁ ବିନା ସ୍କିପ୍ କରି ଦେଖିବାକୁ ପଡ଼ିବ, କାହିଁକିନା ଏଇଟା ହେଉଛି ପୁରା ମୋର ହେଉଛି ଲାଇଫ୍ ଚେଞ୍ଜିଂ ବାଲା ଭିଡ଼ିଓ ଏଇଟା। କାହିଁକିନା ମୁଁ ନୂଆ ଟ୍ରିପ୍ ଯେଉଁ ଯାହା ବି କିଛି ଷ୍ଟାର୍ଟ କରିବି ଆଣ୍ଡ ନୂଆ କିଛି ଲାଇଫ୍ରେ ଟୁଇଷ୍ଟ ଯେଉଁ ହେଉଛି ସବୁ କିଛି କହିବି ତୁମମାନଙ୍କୁ ଏଇ ଭିଡ଼ିଓରେ। ଆଣ୍ଡ ଆଉ ଗୋଟେ ବି ତା ସାଙ୍ଗରେ ବେଡ୍ ନ୍ୟୁଜ୍ ରହିବ, ତ ସେଇଟା ତୁମମାନଙ୍କୁ ମାନେ ତଳକୁ ଯାଇକି ହିଁ କହିବି, କାହିଁକିନା ସିନ୍ କିଛି ଏମିତି ହେଇଛି କି ଭାଇ କାଲି ତୁମମାନଙ୍କୁ କହୁଥିଲି ନା ଗୋଟେ ଜିନିଷ ତୁମମାନଙ୍କୁ ପୁରା ପରଫେକ୍ଟଲି କହିବି ବୋଲି, ତ ସେଥିଲାଗି ଭାଇ ବହୁତ ଗୋଟେ ସିନ୍ ଏମିତି ହେଇଛି କି ଗାଡ଼ି ନା ଟିକେ ଭାଙ୍ଗି ଯାଇଛି। ତ ଭାଙ୍ଗି ଯାଇଛି ମାନେ କ'ଣଟା ଭାଙ୍ଗି ଯାଇଛି, ଫ୍ରଣ୍ଟରେ ଯେଉଁ ମାସ୍କଟା ନୁହଁ ତ ସେଇଟା ହେଉଛି ଭାଙ୍ଗି ଯାଇଛି। ତ ସେଇଟା କେମିତି କ'ଣ ଭାଙ୍ଗିଛି ତୁମମାନଙ୍କୁ ଏକ୍ସପ୍ଲେନ୍ କରିବି ରାଇଡ଼୍ରେ, ମତଲବ ଏବେ ଯେଉଁ ଯିବି ବାହାରିକି ତୁମମାନଙ୍କୁ ସବୁ କିଛି କହିବି, କାହିଁକିନା ସେତେ ବାଟ ଯିବାକୁ ହେଲେ ନା ମୋତେ ଏଇ ରୁଟ୍ରେ ଦେଇକି ଯିବାକୁ ପଡ଼ିବ। ତ ସେଇ ରୁଟ୍ରେ ତୁମମାନଙ୍କୁ ମୁଁ ବାଇକ୍ ସାଙ୍ଗରେ ହିଁ କହିବି ଆଣ୍ଡ ରାଇଡ଼୍ ସହିତ। ତ ଫିଲହାଲ ଚାଲ ୟାର ବିନା ଲେଟ୍ କରି ଯିବା। ଆଣ୍ଡ ଆଜି ନା ମୁଁ ଗୋଟେ ଜିନିଷ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି ଭାଇ, ହାଫ୍ ପ୍ୟାଣ୍ଟ ପିନ୍ଧିକି। ତ ମୋର ସେଇଟା ଓଡ଼ିଶା ତ ବୁଲି ଆସିଲି ଭାଇ ହାଫ୍ ପ୍ୟାଣ୍ଟ ବୁଲିକି, ସେଥିରେ ମୋର କିଛି ନାହିଁ। ବଟ୍ ୟାର ଗୋଟେ ଦୁଃଖ ଏଇଟା ହେଇଛି କି ଯେଉଁଟାକି ଭାଇ ଟିକେ ଗାଡ଼ିର ସେଇଟା ହେଇଛି ଆଣ୍ଡ ସେଥିଲାଗି ଟିକେ ଦୁଃଖ ହେଉଛି। ଏଣୁ ଭାବିଲି କି ୟାର ସବୁ କିଛି ସେୟାର କରିଦେବି, କାହିଁକିନା ସିଏ ବି ତ ଆମର ଗୋଟେ ଫ୍ୟାମିଲି ମେମ୍ବର ନା। ମୁଁ ଭାବି ଦେଇଛି ଆର୍ କେ ଫ୍ୟାମିଲି ମାନେ ତାଙ୍କୁ ବି ସବୁ କିଛି ଜଣାଇବା ଅଛି, କାହାକୁ ମୁଁ ଆଉ ଡରିବିନି, ଯାହା ବି କିଛି ହେଇଯାଇଛି ହେଇଯାଇଛି, ତ ପୁରା କ୍ଲିୟରଲି ଭାବରେ ତୁମମାନଙ୍କୁ କହିଦେବି। ତ ବାସ୍ ସେଥିଲା ଏଇଟା ଥିଲା ଆଜିର ଭିଡ଼ିଓ। ଆଣ୍ଡ ଭାବୁଛ କି ଭିଡ଼ିଓ ଖତମ ହେଇଗଲା ବୋଲି, ସେମିତି କିଛି ନାହିଁ। ତ ଚାଲ ବିନା ଲେଟ୍ କରି ଯିବା ଗାଡ଼ି ଷ୍ଟାର୍ଟ କରି ସେଇ ଏରିଆକୁ ଆଣ୍ଡ ତାପରେ ତୁମମାନଙ୍କୁ ଏକ୍ସପ୍ଲେନ୍ କରୁଛି ଆମର ନେକ୍ସଟ ଟ୍ରିପ୍ ଆଣ୍ଡ ନୂଆ ଟୁଇଷ୍ଟ ସବୁ କିଛି ତୁମମାନଙ୍କୁ କହିବି। ତ ବିନା ଲେଟ୍ କରି ଗାଡ଼ି ଷ୍ଟାର୍ଟ କରିକି ଦେଖା ଅଛି ଭାଇ ତମ ସହିତ। ହାଇ ଭାଇ ମାନେ ଫାଇନାଲି ଆମେ ତ ପଳେଇ ଆସିଲୁ। ଆଣ୍ଡ ୟାର ଏଠି ଦେଖିବ ତ କେତେ ସୁନ୍ଦର ଟ୍ରାଫିକ୍ ହେଇଛି। ସୁନ୍ଦର ଟ୍ରାଫିକ୍ କ'ଣ, ବଟ୍ ଏଠି କ'ଣ ହେଉଛି କିଛି ଜଣା ନାହିଁ। ଫଙ୍କସନ୍ ଟାଇପ୍ର ସାୟଦ କିଛି ଗୋଟେ ହେଉଛି, ଡ୍ୟାନ୍ସ ବଗେରା ବୋଧେ ସାୟଦ ହେବ। ଏଠି ଷ୍ଟାର୍ଟ ହେଇନାହିଁ ନା, ଷ୍ଟାର୍ଟ ହେଇନାହିଁ ନା। ବହୁତ ସୁନ୍ଦର ସଜା ହେଇଛି ୟାର ଭାଇ। ଆଣ୍ଡ ଏପଟ ସାଇଡ଼୍ରେ କାଳୀ ମନ୍ଦିର, ବଟ୍ କାଳୀ ମନ୍ଦିର ସାୟଦ କିଛି ଗୋଟେ ହେଇଛି, କ'ଣ ଜଣା ନାହିଁ।
ଆସିଲେ ଦେଖି।
ଆସିନେ ଦେଖିବା। ତ ଫାଇନାଲି ଆମେ ତ ବାହାରି ପଳେଇ ଆସିଲୁ। ଆଣ୍ଡ ମୋର ଆଉ ଗୋଟେ ଜିନିଷ କରିବାର ଅଛି, ଏଇଟା କି ଚେନ୍ଟା ଟାଇଟ୍ କରିବାର ଅଛି। ଆଣ୍ଡ ଚେନ୍ଟା କାହିଁକି ଖାଲି ଖାଲି ଢିଲା ହେଇଯାଉଛି I don't know. ମାନେ ଗୋଟେ ୱିକ୍ 15 ଦିନ ଭିତରେ ସେଇଟା ଢିଲା ହେଇଯାଉଛି, ଏମିତି କିଛି ସିନ୍ ହେଇଯାଉଛି, I don't know କ'ଣ ପାଇଁ। ଆଣ୍ଡ ଆମେ ତ ଏବେ ବାହାରିଲେ, ବଟ୍ ଏ ରୋଡ଼ରେ ଏମିତି କିଛି ବେଶୀ କିଛି ଭ୍ୟୁ ମିଳିବନି ତୁମମାନଙ୍କୁ, ସେପଟ ସାଇଡ଼୍କି ଯାଇକି ଦେଖାହେଉଛି। ଆଣ୍ଡ ଏପଟରେ ଟିକେ ବେଶୀ ଲାଇଟିଂ ବଗେରା ରହିବନି, ଖାଲି ରୋଡ଼ର ଲାଇଟିଂଟା ବାସ୍ ଦେଖିପାରିବ। କିନ୍ତୁ ସେଠି ଗଲା ପରେ କେତେ ସୁନ୍ଦର ଭ୍ୟୁ ତୁମର ଅଲଗା ଲେଭେଲ୍ ପୁରା ଲାଗିବ। ତ ୱେଟ୍ କର ଭାଇ। ବଟ୍ ଦିନରେ ବି ଭ୍ୟୁ ଦେଖିବା ପାଇଁ ଚାହୁଁଥିଲି, କିନ୍ତୁ କ'ଣ କରିବା ଟାଇମ୍ ହିଁ ହେଲାନି। ତ ସେଥିଲାଗି ରାତିରେ ଗୋଟେ ଟାଇମିଂ କାଢ଼ିଛି ଆଣ୍ଡ ତୁମମାନଙ୍କୁ ବି ରାତିରେ ଭ୍ୟୁଟା ଦେଖେଇବି ବୋଲି କହିଥିଲି। ତ ସେଥିଲାଗି ଯାହା ବି ହେଲେ ଆଜି ଯେତେ ଲେଟ୍ ହଉନା କାହିଁକି ମୋତେ ପୁଣି ଭିଡ଼ିଓ ବନେଇକି ଆସିବାକୁ ପଡ଼ିବ, ପୁଣି ଏଡ଼ିଟିଂ ବି କରିବାର ଅଛି ଆଣ୍ଡ ତାପରେ ପୁଣି ଶୋଇ ଉଠିକି ପୁଣି ଭୋର ଭୋର ବାହାରିବାର ଅଛି ବି। ତୁମମାନଙ୍କୁ ନେକ୍ସଟ ଟ୍ରିପ୍ ଯେଉଁ କହୁଥିଲି ତୁମମାନଙ୍କୁ କହୁଛି। ତ ଆମ ଅନା ବାସ୍ ସେଇ ପଏଣ୍ଟକୁ ଯାଇ କହିବି ହେଲା। ଓକେ, ତ ଏଠି ବି ବେଶୀ କିଛି ସିଟି ଏରିଆ ନାହିଁ, ତ ଆଗକୁ ଯିବାକୁ ପଡ଼ିବ। ଆଗକୁ ଗଲା ପରେ ତାପରେ ସିଟି ଏରିଆ ପଡ଼ିବ, ପୁରା ଅଲଗା ଲେଭେଲ୍ ଭ୍ୟୁ। ଏଣ୍ଡ ତୁମମାନେ ଭଏସ୍ ବାରେ କେମିତି କ'ଣ ଆସିବ କିଛି ଜଣା ନାହିଁ, କାହିଁକିନା ମୁଁ ନା ଏବେ କାଚଟା ଦେଇନାହିଁ, ତ ମାନେ ଭାଇଜରଟା ମୋର ଖୋଲା ଅଛି, କାହିଁକିନା ମୋର ବ୍ଲାକ୍ ଭାଇଜରଟା ଯେଉଁଟାକି ଡେରେ ଅନଲି, ଆଉ ନାଇଟ୍ରେ ପୁରା ଦେଇଦେଲେ ନା ଦେଖା ହିଁ ହେବନି। ତ ସେଥିଲାଗି ମୋତେ 70ରେ ଯାଉଛି ଏବେ। ତ ଫିର୍ ବି I don't know ତୁମମାନେ କେମିତି କ'ଣ ଭଏସ୍ ଆସୁଥିବ, ଟିକେ ଟିକେ ଆଡ଼ଜଷ୍ଟ କରିଦେବ। ଆଣ୍ଡ ମୁଁ ସେଇଭଳିଆ ପଏଣ୍ଟକୁ ଗଲେ ନା ପୁରା ଧୀରେ ଧୀରେ ଗାଡ଼ି ଚଲେଇବି, ତୁମମାନେ ଭ୍ୟୁ ସହିତ ଆଣ୍ଡ ସବୁ କିଛି ଦେଖେଇବି। ଓକେ, ତ ଫାଇନାଲି ଦେଖିପାରୁଥିବ ଏପଟରେ ଆମର ଦେଖିପାରୁଥିବ ପୁରା ଗାର୍ଡ଼େନ୍ ଟାଇପ୍ର ଅଛି। ଏଇଟା ହେଉଛି ଜଗିଂ କରିବା ପାଇଁ ବି ସୁବିଧା। ଆଣ୍ଡ ଆଉ ଗୋଟେ କ'ଣ ଏଇଟା ମୁଁ ଆଜି ଯାଏଁ ଠିକ୍ସେ ଜାଣିନାହିଁ ଏଇଟା କ'ଣଟା, ଏଇଟା କି ପଏଣ୍ଟଟା ମୋତେ ଜଣା ନାହିଁ। ଆଣ୍ଡ ମୁଁ ଏଇଟା ପଚାରିବି କାହାକୁ ବି, ସେମିତି କେହି ଲୋକ ବି ନାହାନ୍ତି। ତ ଏଇ ଦେଖିପାରୁଥିବ ଭ୍ୟୁ। ଏଇଟାର ବୁଝିପାରୁନି କ'ଣ ପାଇଁ ଏଇ ଲାଇଟ୍ ଗୁଡ଼ା ବନ୍ଦ ଅଛି। ତ ଆଗକୁ ପୁରା କଣ୍ଟିନ୍ୟୁସଲି ଲାଇଟ୍ ବଗେରା ସବୁ କିଛି ଅଛି, ବହୁତ ସୁନ୍ଦର ଭ୍ୟୁ ଲାଗିବ। ଆଣ୍ଡ ଦିନରେ ନା ଭ୍ୟୁ ପୁରା ଅଲଗା ଲେବୁଲ୍ ଏଇଟା। ଆଣ୍ଡ ରାତିରେ ତୁମମାନେ ବି ଦେଖିଦିଅ। ଆଣ୍ଡ ଦିନରେ ନା ଆଉ କେବେ ଦେଖେଇବି ହେଲା, ବଟ୍ ଏବେ ଦେଖିପାରିବନି, ବହୁତ ଦିନ ପରେ ଦେଖିବ। ଖତରନାକ ଲାଗୁଛି ସିରିୟସଲି। ଆରେ ଭାଇ, କ'ଣ କରୁଛନ୍ତି ଏ? ତ ଭାଇ, ସେପଟରେ କ'ଣ କରୁଛନ୍ତି କେଜାଣି, ମାନେ ରାସ୍ତାରେ ଗୋଟେ। ଏଣ୍ଡ ସାଇଡ଼୍ରେ ବି ଦେଖିପାରୁଥିବ ପାହାଡ଼ ଅଛି, ବଟ୍ ତମମାନଙ୍କୁ ଦେଖା ହେଉନଥିବ କାହିଁକିନା ଗୋପ୍ରୋରେ। ଏଣ୍ଡ ପାଟିରେ ଗୋଟେ ପୋକ ପଶିଲା କ'ଣ, ହେଲମେଟ୍ ପିନ୍ଧି ପିନ୍ଧି ବି ଜଣା ପଡ଼ୁନି। ଏଣ୍ଡ ୟାର, ଦିନରେ ଭିଉଟା ବହୁତ ବି ବଢ଼ିଆ ରହିଥାନ୍ତା। ତ ମସ୍ତ ଗୋଟେ ରାମ୍ପିଦେବ ଏଇଠି ୟାର, ପୁରା ସିନେମାଟିକ୍ ସହିତ ବି ବଢ଼ିଆ ଲାଗୁଥିବ ତମମାନଙ୍କୁ। ଦେଖ ୟାର। What a view ୟାର, ମସ୍ତ ଲାଗୁଛି ଭାଇ, ମସ୍ତ ଲାଗୁଛି, ସିରିୟସଲି ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଏଇଠି ଗୋଟେ ହୋମ୍ସ ୟାର, ଏଇଠି ପାର୍କଟା ଦେଖ, ଏ ଦେଖୁন ଲେଖା ହେଇଛି ଫରେଷ୍ଟ ପାର୍କ। ମାନେ ସାୟଦ ଏଠି କ'ଣ ଲେଖା ହେଇଥିଲା ଫରେଷ୍ଟ ପାର୍କ ବୋଲି, ମୋତେ ଜଣା ନାହିଁ ଠିକ୍ ସେ। ଯାଇନାହାନ୍ତି, ଯାଇଥାନ୍ତୁ ଆଉ ହେଲାନି। ଆଉ କହିକି ଆମେ ସାଙ୍ଗରେ ପଳେଇବୁ ହେଲା, ଶୁଭିଲା ନା? ଯୋଉଦିନ ଛୁଟି ସାଙ୍ଗରେ ରହିବ ପଳେଇ ଆସିବ ଏଇଠି ବୁଲତେ।
Current park.
Forest ମାନେ ଜଙ୍ଗଲ ଭିତରେ କିଛି ଗୋଟେ ଜୀବଜନ୍ତୁ ରହିଥିବ। ଆଉ ଟ୍ୟାଙ୍କ ବଣ୍ଡ ନୁହଁ ଏଇଟା, ନା ନା, ଟ୍ୟାଙ୍କ ବଣ୍ଡରେ ଏଇଭଳିଆ କୋଉଠି ସାଇଡ଼୍ରେ ଭ୍ୟୁ କୋଉଠି ରହିଲା ଭାଇ? କ'ଣ କହୁଛି ନା ଟ୍ୟାଙ୍କ ବଣ୍ଡ, ଟ୍ୟାଙ୍କ ବଣ୍ଡ ଏଠୁ ତ ଆହୁରି ରହିଲାଣି କେତେ 30 କିଲୋମିଟର। ଟ୍ୟାଙ୍କ ବଣ୍ଡ ଏଠି କୋଉଠି ଆସିବ? ବଟ୍ ଏଇଠୁ 17 20 କିଲୋମିଟର, 22 କିଲୋମିଟର ଭଳିଆ ହେବ, 22 କିଲୋମିଟର, ହଁ, 22ରୁ 22-25 କିଲୋମିଟର ଭଳିଆ ହେବ ମାନେ ଆମର ହାଇଟେକ୍ ସିଟିଟା। ତ ଆଣ୍ଡ ଭ୍ୟୁ, ବଟ୍ ଏଇଟା କେଉଁ ଜିନିଷଟା ମୁଁ କିଛି ବୁଝିପାରୁନି, ଏଇଟା କ'ଣ ପାଇଁ ଏଇ ଟ୍ରାକ୍ଟା ଅଛି ଆଣ୍ଡ ଜଣା ନାହିଁ ୟାର। ତ ଆଗରେ ଦେଖିବ ତ ଭାଇ ପୁରା ସିଟି ଲେବୁଲ୍ ପୁରା ଅଲଗା ଲେବୁଲ୍ରେ ଦେଖିବ ତ ବିଲ୍ଡିଂ ସବୁ ଆସି ସାରିଲାଣି। ତ ତମମାନଙ୍କୁ ଦେଖେଇବି ହେଲା, ବାସ୍ ୱେଟ୍ କରି ରୁହ। ବଡ଼ ବଡ଼ ବିଲ୍ଡିଂ ଆଣ୍ଡ ଏ ସାଇଡ଼୍ରେ ଆହୁରି ବି ଅଛି। ତମମାନଙ୍କୁ ଏଇ ଯେଉଁ ଉପରଟା ଅଛି ବୋଲି ଦେଖା ହେଉନି। ତ ଭାଇ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। କେମିତି ଲାଗୁଛି ଏରିଆ? ଦେଖିବି ଦେଖିବି କହୁଥିଲୁ, ଭଲ ଲାଗିଲା? ଭଲ ଲାଗୁଛି ନା? ଆହୁରି ଆହୁରି ଅଛି, ଦେଖିବୁ ରୁହ। ତ ଏଇଠୁ ହେଉଛି ରାଇଟ୍କୁ ଗୋଟେ ରୋଡ଼ ଅଛି। ଆମେ ନା ରିଟର୍ନ ଆସିବୁ ଯେତେବେଳେ ଏ ରୋଡ଼ରେ ଆସିବୁନି ବୋଲି ପ୍ଲାନ୍ ରଖିଛୁ। ଦେଖିବା ଆମେ ସେପଟ ରୋଡ଼ରେ ଆସିବୁ, ଆମର ଯେଉଁ ଗୋଲକୁଣ୍ଡା ଯେଉଁ ରୋଡ଼ରେ ଅଛି ସେଇ ରୋଡ଼ରେ। ଆଣ୍ଡ ଏପଟରେ ଦେଖିବ, ଓ ଭାଇ କ'ଣ ଲାଗୁଛି ୟାର। ଆଣ୍ଡ ମୋତେ ନା କାଲିକି ସକାଳୁ ସକାଳୁ ଗୋଟେ ରାଇଡ଼୍ ବି କରିବାର ଅଛି, ତ ସେଇଟା ତୁମମାନେ ସେ କହିବି ତୁମକୁ। ତ ଏଇ ରୋଡ଼ରେ ଯିବାକୁ ପଡ଼ିବ ମୋତେ, ଏଇ ଯେଉଁ ଉପର ରୋଡ଼ଟା ଯାଉନାହିଁ ସେଇଟା ତୁମମାନଙ୍କୁ କାଲିର ଭ୍ୟୁ ମିଳିଯିବ, ମାନେ ନେକ୍ସଟ ଭିଡ଼ିଓରେ, ମାନେ ଦିନରେ ଭ୍ୟୁ ମିଳିଯିବ। ଆଣ୍ଡ ଏଇଟା ବି ନା ତୁମମାନଙ୍କୁ ଦିନରେ ବି କାଲି ଭ୍ୟୁ ଦେଖେଇଦେବି ହେଲା, ସେଥିପାଇଁ କିଛି ଟେନସନ୍ ନିଅନି। ତ ଆଣ୍ଡ ମୋତେ ନା ଏବେ ଏଇପଟେ ଯାଇକି ଦେଖିବା, ଏଇପଟେ ଯିବା। ଏଇପଟେ ଏରିଆଟା ଗଲେ ବହୁତ ବଢ଼ିଆ ଲାଗିବ, ମାନେ ରାତିର ଭ୍ୟୁଟା। ସେଇପଟ ସାଇଡ଼୍ରେ ବହୁତ ସିଟି, ମାନେ ବଡ଼ ବଡ଼ ବିଲ୍ଡିଂ ଅଛି ଆଣ୍ଡ ବହୁତ ବଡ଼ ବଡ଼, ମାନେ ମୁଁ ବିଶ୍ୱାସ କରିପାରୁନି ଏମିତି ମାନେ 25 ତାଲା ଏମିତି ତାଲା ଅଛି, ତା ପୁରା ରେଷ୍ଟୁରାଣ୍ଟ। ମାନେ ମୁଁ ଦେଖିକି ଲୋକଟେ, ମାନେ ଗୋଟେ ରାପିଡ଼ୋ ଯାଇଥିଲି ଥରେ, ତ ତାକୁ ପଚାରିଲି ଏଇଟା କ'ଣ, କହିଲା ଓନ୍ଲି ରେଷ୍ଟୁରାଣ୍ଟ। ମାନେ ମୁଁ ଦେଖିକି ପାଗଳ। ଆଣ୍ଡ ତା ଭିତରେ ବି ଟେବୁଲ୍ ବଗେରା ଥିଲା ବହୁତ ସୁନ୍ଦର ହେଇକି, ତ ସେଥିଲାଗି ମୋତେ ଲାଗିଲା ବି ରେଷ୍ଟୁରାଣ୍ଟ, ବଟ୍ ସେଥିଲାଗି ମୁଁ ଖାଲି ତାଙ୍କୁ କନଫ୍ୟୁଜ୍ ହେଇକି ପଚାରିଦେଲି। ତ ମୋତେ ନା କାଲିକି ଏଇ ରୋଡ଼ରେ ଯିବାକୁ ପଡ଼ିବ ବି, ତ ଫିର୍ ବି ଏଇ ରୁଟ୍ଟା ତୁମମାନଙ୍କୁ ଆଉ ଥରେ ଦେଖାଇ ଦେଉଛି, ସୁନ୍ଦର ଭ୍ୟୁ ମିଳିଯିବ ଏଇଠି ଗୋଟେ। ଯିବା, କିଛି ନାହିଁ, ଯୁଆଡ଼େ ବି କୁଆଡ଼େ ଗୋଟେ ପଳେଇଲେ ଆମେ ପୁଣି ରିଟର୍ନ ପଳେଇ ଆସିବା, କିଛି ଅସୁବିଧା ନାହିଁ। ଭାଇ ସାହାବ, ଏ ଦେଖ ଭାଇ ଭ୍ୟୁ, ଏ ହେଉଛି ସେପଟ ସାଇଡ଼୍ରେ ସାୟଦ ରହିଗଲା ବୋଧେ, ସେଇପଟେ ଭ୍ୟୁଟା ବୋଧେ ରହିଗଲା, ସେଇପଟ ସାଇଡ଼୍ଟା ବୋଧେ ରହିଗଲା, ମାନେ ସେଇପଟେ ଯିବା ଥିଲା ବୋଧେ।
ଆମ ଏପଟଟା। ତ ଏପଟ ଟପ୍ ଭ୍ୟୁଟା ଦେଖିବାର ତ କେତେ ସୁନ୍ଦର ଲାଗୁଛି ୟାର, ବହୁତ ସୁନ୍ଦର ଲାଗୁଛି। ଏଣ୍ଡ ଏପଟରେ ବି ଟପ୍ ଭ୍ୟୁଟା ଦେଖ, ହଁ, କେତେ ଖତରନାକ ଲାଗୁଛି। କେମିତି ଲାଗୁଛି? ଭଲ ଲାଗୁଛି ନା? ବଟ୍ ୟାର ତମମାନେ ଗୋପ୍ରୋରେ କେମିତି କ'ଣ ଲାଗୁଥିବ ସେଇଟା ଜଣା ନାହିଁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଭାଇ, ଅଲଗା ଲେବୁଲ୍ ୟାର। ଏପଟରେ ତ ଏବେ ମାନେ କନଷ୍ଟ୍ରକ୍ସନ୍ ଚାଲୁଛି, ସିଏ ହେଲା ବେଳକୁ ରେଡ଼ି ତାଙ୍କର ଆହୁରି 25 ବର୍ଷ ହେଇଯିବ, କାହିଁକିନା ଏତେ ବଡ଼ ଗୋଟେ ବିଲ୍ଡିଂ ଠିଆ କରିବା ଭାଇ ସାଙ୍ଗେ ସାଙ୍ଗେ ନୁହଁ ୟାର। ମୁଁ ତ ଏ ଏରିଆ ତ ଯାଇଛି, ଆଣ୍ଡ ଏଇଟା ଟିକେ ଡାଉଟ୍ ହେଉଛି ଏଇ ରୁଟ୍ଟା ଆସିଛି କି ନାହିଁ। ଏଣ୍ଡ ଦେଖିବା ତ ଏଇଟା ଯେମିତି ହେଇଛି ନା, ସେଠି ଆମର ସେଇ ଯେଉଁ ଗୁଲେଇଟା କ୍ରସ୍ କରି ଆସିଲେ ସେମ୍ ହେଇଥିଲା। कोई नहीं, ଆମେ ଏଇପଟେ ଯିବା, ପୁଣି ରିଟର୍ନ ପଳେଇ ଆସିବା ହେଲା। ବାह, ଚେକ୍ କର ଭାଇ, ଏବେଠାରୁ ଷ୍ଟାର୍ଟିଂ ହେଲା, ଦେଖିପାରୁଥିବ। ବାह ଭିଉ ଭାଇ, କ'ଣ ହେଇଛି ୟାର, ୱାଓ, ମସ୍ତ ଲାଗୁଛି ଭାଇ। ବଟ୍ ହାଇଟେକ୍ ସିଟି ଯାଇଥିଲେ ନା ଆହୁରି ବହୁତ ବଢ଼ିଆ ଲାଗିଥାନ୍ତା, ବଟ୍ ୟାର ଟାଇମ୍ ହିଁ ହେଲାନି ତମମାନେ ଦେଖେଇଥାନ୍ତି। ଇଏ ହେଉଛି ରାତିର ଭିଉ ୟାର। ଆହୁରି ଡ୍ରୋନ୍ ବଗେରା ସୁଟ୍ ତ ଲେନା ଆହୁରି ଅଲଗା ପ୍ରକାର, ବଟ୍ ୟାର ସେମିତି କିଛି ଆମ ପାଖରେ ଜିନିଷ ନାହିଁ, ତ ଆମେ କ'ଣ ଦେଖିବାର। କିନ୍ତୁ ଏଇ ଜିନିଷଟା ଭାଇ ତମମାନେ ଯଦି ଜାଣିଛ ନା କହିଦିଅ ୟାର, ଏଇ ଜିନିଷଟା ମୋତେ ଟୋଟାଲ୍ ଜଣା ନାହିଁ କ'ଣ ଏଇଟା, କିଛି ବି ଜଣା ନାହିଁ। ଆଣ୍ଡ ସାଇଡ଼୍ରେ ତ ଜଗିଂ ବଗେରା କରୁଛନ୍ତି ସାୟଦ ତାଙ୍କ ପାଇଁ ବୋଧେ, ବଟ୍ ଫିର୍ ବି ଟିକେ ଡାଉଟ୍ ରହୁଛି। ଦେଖିପାରୁଥିବ ୟାର, କେତେ ସୁନ୍ଦର ଲାଗୁଛି ପୁରା, କେତେ ବଡ଼ ବଡ଼ ବିଲ୍ଡିଂ ୟାର, ବହୁତ ବଢ଼ିଆ ଲାଗୁଛି ଭାଇ। ବିଲ୍ଡିଂ ନା ଏମିତି ଅନେଇବାକୁ ପଡ଼ିବ। ଦେଖିଲି ନା କେମିତି ଲାଗୁଛି ଏଇଟା? ଏଇଟା ଦେଖ କେମିତି ଲାଗୁଛି।
ରେଣ୍ଟ ଦଉଛନ୍ତି।
ହଁ।
ବିଲ୍ଡିଂ ଗୁଡ଼ା କ'ଣ ପାଇଁ ବନଉଛନ୍ତି?
ବିଲ୍ଡିଂଟା କ'ଣ ପାଇଁ ବନାନ୍ତି? ଆଉ ବିଲ୍ଡିଂଟା ଲୋକ ଯେଉଁ ବଡ଼ ବଡ଼ ଅଫିସର ମାନେ ରହୁଛନ୍ତି, ସେଇ ସବୁ ଆସିକି ରହିବେ ଆଉ କ'ଣ।
ଯାହା ପାଖରେ ମେଞ୍ଚେ ମେଞ୍ଚେ ପଇସା।
ହଁ, ଯାହା କତିରେ ମେଞ୍ଚେ ମେଞ୍ଚେ ପଇସା ତାରି ସିଏ ହିଁ ରହିବେ। ସେମିତି ନା ଆମେ ବି ରହିପାରିବା, ଘର ପାଖ ବିକି ଦେଇକି ରହିବୁ।
କହୁନା କେତେ
ଦେଖ ଖାଲି ଅନେ ଟିକେ ଏଇଠୁ ଉପରକୁ ଅନା ଭାଇ, ଏଇଠୁ ଖାଲି ଥରେ ଦେଖ ୟାର କୋଉ ଭଳିଆ ଭିଉଟା, ଖାଲି ଏଇମିତି ମାନେ ତଳୁ ଉପରକୁ ଅନେଇତେ ପଡ଼ିବ। ମାନେ ଏଇଟା ଦେଖ କେମିତି ଚାଲିଛି ତୋ କାମଟା, ମାନେ କିଛି ବୁଝି ହଉନାହିଁ ନା। ଏ ଭାଇ କ'ଣ ୟାର।
ଆଗେ ପିଲର ପକେଇକି ମଝିରେ ଆଗେ ଲିଫ୍ଟ କରିଦଉଛନ୍ତି।
ହଉ।
ପରେ ଯାଇକି
ମତେ ଜଣା ନାହିଁ ଠିକ ସେ।
ଇଏ ପକଉଛନ୍ତି।
ଭାଇ ସାହେବ, ଏଇ ତ ଦେଖିପାରିଲ ରୋଡର ଭ୍ୟୁ, ବଟ୍ ୟାର ଏବେ କ'ଣ କହିବାର, ଏସବୁ ଆପାର୍ଟମେଣ୍ଟ ଭାଇ କେଡେ କେଡେ ଭାଇ। ଏଇପଟ ସାଇଡ଼୍ରେ ଖାଲି ଏମିତି ଖାଇ। ଏ ଭାଇ, ସେ ଡ୍ରେସ୍ ପିନ୍ଧିଛି ନା ପିନ୍ଧି ନାହିଁ? ଏ ଡ୍ରେସ୍ ପିନ୍ଧିଛି ନା ପିନ୍ଧି ନାହିଁ?
ପିନ୍ଧି ନାହିଁ।
ଭାଇ ସାହେବ, ଦେଖ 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 ଭାଇ, ଇଏ ଗୋଟେ ୟାର ଗୋଟେ ଡ୍ରେସ୍ ନାହିଁ, ମାନେ ବଡ଼ ଲୋକିଆଙ୍କର ହେଲେ ଏଇଆ, ମାନେ ଆମର ଗଡ଼ିଶ ଫଡ଼ିଶ ଧରିବା ପାଇଁ ସୁବିଧା ହେବ। ତ ଭାଇ ଏଇଠି ବି ଦେଖିପାରୁଥିବ, ମାନେ ଆମର ପୁରୁଣା ପଇସାକୁ ନେଇକି ବି ମାନେ ବଢ଼ିଆ ସୁନ୍ଦର ଦେଖେଇଛନ୍ତି। ଏପଟରେ ଆମର ଗଛ। ଆରେ ପୁଣି ପଳେଇ ଆସିଲା ୟାର, ଉର୍ଫି ଜାଭେଦ 2 ପଳେଇ ଆସିଲା ଏଇଠି ଆମ ସାମ୍ନାକୁ। ଭାଇ ଭ୍ୟୁ ଦେଖ, ଭ୍ୟୁ ଦେଖିଲା ଟାଇମ୍ରେ ଇଏ ପଳେଇ ଯାଉଛନ୍ତି, ମାଇଣ୍ଡ ଡିଷ୍ଟର୍ବ ହେଇଯାଉଛି ୟାର। ତ ଦେଖିବା ତ କେତେ ସୁନ୍ଦର ସୁନ୍ଦର ମାନେ ଗୋଟେ ଗୋଟେ ୟୁନିକ୍ ୟୁନିକ୍ ଜିନିଷ ଯେଉଁଟାକି ଓଲ୍ଡ ଏଜ୍, ତ ସେଗୁଡ଼ା ସବୁ ଆଡ଼୍ କରୁଛନ୍ତି। ଆଣ୍ଡ ୟାଙ୍କୁ ଟିକେ ଭଲସେ। ଆବେ ୟାର ଗୁଡ଼ଟା କ'ଣ ଏମିତି ହେଇଯାଇଛି, ଚାପି ମାପି ହେଇଛି କ'ଣ ୟା ଗୁଡ଼ଟା ଏମିତି କ'ଣ ଚାପି ମାପି ହେଇଛି ସେ, ତାପରେ ବି ଷ୍ଟାଇଲ୍ ନାଇଁ। ତ ହାଇ ଆରକେ ଫ୍ୟାମିଲି, ଫାଇନାଲି ଟାଇମ୍ ଏବେ କେତେଟା ହେଲାଣି ନା ଏବେ 11:30। ତ ଏବେ ନା ମୁଁ ଭିଡ଼ିଓ ବଗେରା ସବୁ କିଛି ବନେଇ ପଳେଇ ଆସିଲି। ଯାହା ବି କିଛି ରହିଲା ନା ତମମାନଙ୍କୁ ଦେଖେଇଦେଲି। ଆଣ୍ଡ ତମମାନଙ୍କୁ କେମିତି କ'ଣ ଲାଗିଲା କହିବ କମେଣ୍ଟ ମାଧ୍ୟମରେ। ଆଣ୍ଡ ଯଦି ଟିକେ ବି ତମମାନଙ୍କୁ ଭଲ ଲାଗିଥିବ ତାହେଲେ ଯେଉଁଟା ତମମାନେ ଭିଡ଼ିଓ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, ପାଖରେ ଆସିଥିବ ବେଲ୍ ଆଇକନ୍ ଅଲ୍ ଲଗାଇବ, କାହିଁକିନା ଭିଡ଼ିଓକୁ କେମିତି ଦେଖିବା ଫୁଲ୍ ଏଇଭଳିଆ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ତମମାନଙ୍କୁ ଦେଖିବାକୁ ମିଳିବ। ଓକେ, ଆଣ୍ଡ ଆଉ ଗୋଟେ ଜିନିଷ ଭାଇ ତମମାନଙ୍କୁ କହୁଥିଲି ଯେଉଁଟା ଗାଡ଼ିର କ'ଣ ହେଇଥିଲା ବୋଲି, ତ ତମମାନଙ୍କୁ ତ କହିଦେଇଥିଲି, ବଟ୍ ମୁଁ ଯାହା ବି କିଛି ଗୋଟେ ଭିଡ଼ିଓ ବନେଇଥିଲି ତମମାନଙ୍କୁ ନେକ୍ସଟ ପାର୍ଟରେ କହିଦେଉଛି। ଆଣ୍ଡ ତା ପୂର୍ବରୁ ଟିକେ ତମମାନଙ୍କୁ ହିଣ୍ଟସ୍ ଖାଲି ଏତିକି ଦେଇଦେଉଛି ତମମାନଙ୍କୁ। ଏମିତି କିଛି ହେଇଥିଲା କି ବାସ୍ ଯାଉଥିଲି ରାସ୍ତାରେ, ତ ରାସ୍ତାରେ ବାସ୍ ଛୋଟ ମାନେ ସର୍ଟକଟ୍ ରାସ୍ତା ଥିଲା, ତ ସେଇଥିରେ ଯାଉଥିଲି, ସେଠି ଗୋଟେ ଗାଡ଼ି ଠିଆ ହେଇଥିଲା ଅଲରେଡ଼ି। ତ ମୁଁ ଧୀରେ କିଣି ଯାଉଥିଲି ସାଇଡ଼୍ରେ ବାମ ପଟରେ, ସେ ହଠାତ୍ କିଣି ଖୋଲିଦେଲା, ତା ଡୋର୍ଟା ଲାଗିଯାଇଥିଲା, ତ ସେଥିଲାଗି ଭାଙ୍ଗି ଯାଇଥିଲା। ତ ଭାଇ ମୁଁ ସେଇଟା କହିବିନି କହିବିନି ହେଉଥିଲି, ଫାଇନାଲି ତୁମମାନଙ୍କୁ ପୁରା କହିଦେଲି। ଆଣ୍ଡ ଆଉ ଯାହା ବି କିଛି ଡିଟେଲ୍ସ ନା ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ପତା ଚଲିଯିବ। ଆଣ୍ଡ ତୁମମାନଙ୍କୁ କହୁଥିଲି ଟ୍ରିପ୍ ବିଷୟରେ, ତ ଟ୍ରିପ୍ ଆମର ଚାଲିବ ଯେଉଁଟାକି ନେକ୍ସଟ, ବାସ୍ ଗୋଟେ ଲଙ୍ଗ ରାଇଡ୍ ହେଉଛି ଏଇଟା। ତୁମମାନେ ଖାଲି ୱେଟ୍ କରିଥାଅ, ନେକ୍ସଟ ଭିଡ଼ିଓ ତୁମମାନେ ପୁରା କ୍ଲିୟର ବତେଇଦେବି। ନେକ୍ସଟ ରାଇଡ୍ ହେଉଛି ଆଉ ଏ ଜାଗା ଆମେ ଛାଡ଼ିକି ଅଲଗା ଜାଗା ଯାଉଛୁ, ବାସ୍ ଏତିକି ତୁମମାନଙ୍କୁ କହିଦେଉଛି। ଆଣ୍ଡ ଆଉ ଯାହା କିଛି ଅଛି ତୁମମାନେ ନେକ୍ସଟ ଭିଡ଼ିଓ ଦେଖିବ। ତ ଫିଲହାଲ ତୁମମାନଙ୍କୁ କହିଦେଉଛି, ବିନା ଭୁଲିକି ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିକି ଯିବ ଆଣ୍ଡ ନୋଟିଫିକେସନ୍ ବେଲ୍କୁ ଅଲ୍ ରଖିବେ। ଓକେ, ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓ, ତାପରେ ବାଏ।